ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ସବୁବେଳେ ଏମିତି ଖୁସିରେ ରହୁଥାଏ। ତ ଏବେ ଟାଇମ୍ ଆସି 7ଟା ହେଲାଣି, ରାମର ବାବା ଡ୍ୟୁଟିରୁ ଆସିବା ଟାଇମ୍। ତ ମୁଁ କହିଲି କି ଭିଡ଼ିଓଟି ଶୁରୁ କରିଦିଏ, କାହିଁକିନା ମର୍ଣ୍ଣିଂ ଟାଇମ୍ରୁ ଆଜି ଭିଡ଼ିଓ ଶୁରୁ କରିନଥିଲି। ତ ଆସନ୍ତୁ, ଇଭିନିଂ ଟାଇମ୍ରୁ ଭିଡ଼ିଓ ଶୁରୁ କରୁଛି ଆଉ ନାଇଟ୍ରେ ମଧ୍ୟ ଏଣ୍ଡ କରିଦେବି। ତ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରାମ ଖେଳୁଛି, ସେପଟ ରୁମ୍ରେ ଅଛି, ତ ସେ ଖେଳୁଛି ଆଉ ମୁଁ ଭିଡ଼ିଓ ଶୁରୁ କଲି। ସେ ଶୁଭିନି ବୋଧେ ତାକୁ, ନହେଲେ ଜଲ୍ଦି ଜଲ୍ଦି ପଳେଇ ଆସିଥାନ୍ତା ମୋ ପାଖକୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ।
ତ ରାମର ବାବା ଆସିଲା ବେଳକୁ ଡ୍ୟୁଟିରୁ ଆଣିଥିଲେ ଏଇ ତିନି ପ୍ରକାର ବିସ୍କୁଟ୍। ଦେଖନ୍ତୁ, ଏ ବିସ୍କୁଟ୍ ତ ମୁଁ ଖୋଲିଲେ ଜାଣିପାରିବି କ'ଣ କେମିତି ଲାଗୁଛି। ହେଲେ ଇଏ ବି ବିସ୍କୁଟ୍ ତିନି ପ୍ରକାରର ଅଛି। ତ ଏବେ ଚାଲନ୍ତୁ ଖାଇବା। ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ମକା ସିଝେଇ ନେଇଛି ଖାଇବାକୁ। ମକା ସିଝା ଆଉ ରାମର ବାବାଙ୍କ ପାଇଁ ମଧ୍ୟ ବନେଇ ଦେଇଛି ଡାଲି, ଖଟା ଆଉ ଭାତ। ସେ ପରିବା ଅଲରେଡ଼ି ନଥିଲା, ତ ସେଥିପାଇଁ ଖାଲି ଡାଲି ଆଉ ଟମାଟୋ ଖଟା କରିଦେଇଥିଲି। ତ ଏବେ ମୁଁ ମଧ୍ୟ ଖାଇ ନେଉଛି। ତ ରାମ ମଧ୍ୟ ଖାଇସାରିଲାଣି ଆଉ ରାମ ବସିକି ତାର ଗାଡ଼ି ସହିତ ଏମିତି ଖେଳୁଛି। ଆଉ ମୁଁ ଆଙ୍କୁ କହିଲି କି ଆମର ସନପାମ୍ପୁଡ଼ି ତ ଖୋଲା ହେଇଥିଲା, ଆଉ ନେଇଯାଅ, ଟିକେ ପିଲାଙ୍କୁ ଦେଇକି ଆସିବ। ତ ଦେଖନ୍ତୁ, ଏବେ ଗୋଟେ ଡବାରେ ମୁଁ ଆଡ଼୍ କରିନେଉଛି ପିଲାଙ୍କ ପାଇଁକି।
ପଳେଇଲେ ସତରେ। ଉଠ ବତ୍ସ, ଉଠ ବତ୍ସ, ଉଠ। ତମେ ଯା, ନହେଲେ ଦେଇ ଦେଇକି ଆସ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ସକାଳକୁ ମୁଁ welcome କରୁଛି ଆପଣମାନଙ୍କୁ ପୁଣି ମୋର ନୂଆ ବ୍ଲଗ୍ରେ। ତ ଏବେ ମୁଁ ରୁଟି ଭଜା ସହିତ ଖାଇନେଲି, ପରାଠା ସହିତ ଛୁଇଁ ଭଜା ଥିଲା ଆଉ କଲରା ଭଜା, ଡାଲି, ଭାତ ଅଲରେଡ଼ି ବନେଇ ନେଇଛି। ତ ଏ ହେଉଛି ସକାଳର ଖାଇବା। ତାପରେ ଇଚ୍ଛା ହେଲା ପାଳଙ୍ଗ ଶାଗ ଯେଉଁ ନା, ତାକୁ ପକୁଡ଼ି କରିକି ଖାଇବାକୁ। ତ ପାଳଙ୍ଗ ପକୁଡ଼ି ମୁଁ ବନେଇ ନେଉଛି। ଦେଖନ୍ତୁ, ଅଳ୍ପ କିଛି ତେଲ ଆଡ଼୍ କରିଛି ଆଉ ଏଥିରେ ବେସନ, ଲଙ୍କା, କଡ଼ିପତ୍ତା ଏମିତି ସବୁ କିଛି ଆଡ଼୍ କରିଛି। ତ ଦେଖନ୍ତୁ, ଏବେ ପାଳଙ୍ଗ ଶାଗର ପକୁଡ଼ି ବନା ଚାଲିଛି। ଏବେ ଆମର ପାଳଙ୍ଗ ଶାଗର ପକୁଡ଼ି ବା ପାଳଙ୍ଗ ପକୁଡ଼ି ଏବେ ରେଡ଼ି ହେଇଯାଇଛି। ତ ଆସନ୍ତୁ ଖାଇବା।
ଏବେ ତ ପକୁଡ଼ି ଛଣା ସରିଗଲା, ତ ଚାଲନ୍ତୁ ଖାଇବା, କ'ଣ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ସିମ୍ପଲରେ ଘରେ ବନେଇକି ବି କିଛି ଖାଇପାରିବେ। ସେପଟେ ବନା ଚାଲିଛି ଆଉ ରାମ ବାବା ମଧ୍ୟ ଖେଳୁଛନ୍ତି।
ଏବେ ଟାଇମ୍ ଆସି ହେଲାଣି ପ୍ରାୟ 10ଟା। ତ ରାମର ବାବା ଏବେ ଡ୍ୟୁଟିରୁ ଆସିଲେ। ଆଉ ମୁଁ ଭିଡ଼ିଓକୁ ମଧ୍ୟ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।